ଓଡ଼ିଶାରେ ହୋଇଥିବା ବାତ୍ୟା ଅମ୍ଫାନର ପ୍ରଭାବିତମାନଙ୍କ ପାଇଁକି କେନ୍ଦ୍ର ସରକାର କଲେ ବଡ଼ ଘୋଷଣା। ଜାଣନ୍ତୁ, ବାତ୍ୟା କ୍ଷତିରେ କେଉଁ ଜିଲ୍ଲାରେ କେଉଁ ଲୋକକୁ କେତେ ଟଙ୍କା ମିଳିବ। ଆସନ୍ତୁ ଜାଣିବା ଆଜି ଏହି ଭିଡ଼ିଓ ମାଧ୍ୟମରେ। ତେବେ ଆପଣମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରି ଯେତେ ପାରୁଛନ୍ତି ଆପଣଙ୍କ ସାଙ୍ଗସାଥି ଦ୍ୱାରା ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ତା ସହିତ ଆଗକୁ ଏମିତି ତାଜା ଖବର ଅପଡେଟ୍ ପାଇବା ପାଇଁ ଚାହୁଁଥିଲେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।
ଆପଣ ବି ଯଦି ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଫର୍ ଫନ୍ ଆପ୍ଲିକେସନ୍ର ଲିଙ୍କ୍ ଅଛି, ଡାଉନଲୋଡ୍ କରନ୍ତୁ, ଇନଷ୍ଟଲ୍ କରନ୍ତୁ ଆଉ ପାଆନ୍ତୁ ଫ୍ରି ପେଟିଏମ୍ କ୍ୟାସ୍ 50 ଟଙ୍କା। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ, ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରନ୍ତୁ, ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରନ୍ତୁ।
ତେବେ ଫ୍ରେଣ୍ଡସ୍, ଓଡ଼ିଶା ପାଇଁକି 500 କୋଟି ଟଙ୍କାର ସହାୟତା ଘୋଷଣା କରିଛନ୍ତି ମୋଦି ସରକାର ଏବଂ ମୃତକଙ୍କୁ 2 ଲକ୍ଷ ଟଙ୍କା ଏବଂ ଆଘାତମାନଙ୍କୁ ମିଳିବ 50,000 ଟଙ୍କାର ସହାୟତା ରାଶି। ତେବେ ଓଡ଼ିଶା ପାଇଁକି ଏହି ବଡ଼ ଘୋଷଣା କରିଛନ୍ତି ମୋଦି ସରକାର ଏବଂ ବାତ୍ୟାର କ୍ଷୟକ୍ଷତିକୁ ନେଇକି ବଡ଼ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ଆକାଶ ମାର୍ଗରୁ ଅମ୍ଫାନର କ୍ଷୟକ୍ଷତି ଦେଖିକି ଓଡ଼ିଶା ପାଇଁକି 500 କୋଟିର ପ୍ୟାକେଜ ଘୋଷଣା କରିଛନ୍ତି ମୋଦି ସରକାର ଏବଂ ପ୍ରଭାବିତ ଅଞ୍ଚଳରେ ଶୀଘ୍ର ପୁନରୁଦ୍ଧାର କାମ ପାଇଁକି 500 କୋଟି ଟଙ୍କାର ସହାୟତା କରିଛନ୍ତି ମୋଦି ସରକାର। ତେବେ ବାତ୍ୟା ବେଳେ ମୃତ୍ୟୁ ହୋଇଥିବା ଲୋକମାନଙ୍କ ପରିବାର ବର୍ଗମାନଙ୍କ ପାଇଁକି 2 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କରାଯାଇଥିବା ବେଳେ ଆହତମାନଙ୍କୁ 50,000 ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ସେପଟେ ବାତ୍ୟା ଅମ୍ଫାନର ପ୍ରଭାବିତ ହୋଇଥିବା ଦେଶର ଦୁଇ ରାଜ୍ୟ ଓଡ଼ିଶା ଏବଂ ପଶ୍ଚିମବଙ୍ଗର କ୍ଷୟକ୍ଷତି ପାଇଁକି କରିଛନ୍ତି ମୋଦି ସରକାର ଏବଂ ଅଧିକ ପ୍ରଭାବିତ ହୋଇଥିବା ପଶ୍ଚିମବଙ୍ଗ ପାଇଁକି 1000 କୋଟି ଟଙ୍କାର ସହାୟତା ହୋଇଥିବା ବେଳେ କମ୍ କ୍ଷୟକ୍ଷତି ହୋଇଥିବା ଓଡ଼ିଶା ପାଇଁକି 500 କୋଟିର ପ୍ୟାକେଜ ଘୋଷଣା କରାଯାଇଛି। ତେବେ ଅମ୍ଫାନ କ୍ଷୟକ୍ଷତି ନେଇକି ଆକାଶ ମାର୍ଗରୁ ଅନୁଧ୍ୟାନ ପରେ ରାଜ୍ୟ ସରକାରଙ୍କର ସହିତ ସମୀକ୍ଷା ବୈଠକ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି ସରକାର। ସେପଟେ ବାତ୍ୟାର କ୍ଷୟକ୍ଷତିକୁ ନେଇକି ରାଜ୍ୟ ସରକାର ଶୀଘ୍ର ରିପୋର୍ଟ ଦେଇଛନ୍ତି। କେନ୍ଦ୍ରୀୟ ଟିମ୍ ମଧ୍ୟ ଆସିକି ସ୍ଥିତିର ଅନୁଧ୍ୟାନ କରିବ। ଅମ୍ଫାନ ପଶ୍ଚିମବଙ୍ଗ ଯିବାବେଳେ ଓଡ଼ିଶାରେ କିଛି ମାତ୍ରାରେ କ୍ଷୟକ୍ଷତି କରିଛି ଏବଂ ପଶ୍ଚିମବଙ୍ଗ ଭଳି ଓଡ଼ିଶାରେ ଏତେ ନଷ୍ଟ ହୋଇନଥିଲେ ବି କୃଷି, ବିଦ୍ୟୁତ, ଯୋଗାଯୋଗ, ନିର୍ମାଣ କିଛି ମାତ୍ରାରେ ପ୍ରଭାବିତ ହୋଇଛି। ତେଣୁ ଏହିସବୁ ତୁରନ୍ତ ମରାମତି ପାଇଁକି ଓଡ଼ିଶାକୁ ଆଗୁଆ 500 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରାଯାଇଛି ମୋଦି ସରକାରଙ୍କ ତରଫରୁ। ଏବଂ ମହାମାରୀ ବେଳେ ମହାବାତ୍ୟାର ମୁକାବିଲା କରିଥିବାରୁ ନବୀନଙ୍କୁ ପ୍ରଶଂସା କରିଛନ୍ତି ମୋଦି ସରକାର ଏବଂ ବାତ୍ୟାକୁ ନେଇକି ପ୍ରତିଟି ଖବର, ପ୍ରତିଟି ପ୍ରସ୍ତୁତି କରିକି ବ୍ୟବସ୍ଥିତ ଭାବରେ ଲୋକଙ୍କର ଜୀବନ ବଞ୍ଚାଇଥିବାରୁ ରାଜ୍ୟ ସରକାରଙ୍କୁ ଅଭିନନ୍ଦନ ଦେବା ସହିତ ପ୍ରଶାସନକୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ଏବଂ ଏହା ସହିତ ଓଡ଼ିଶାବାସୀଙ୍କୁ ବି ଅଭିନନ୍ଦନ ଦେଇଛନ୍ତି ମୋଦି ସରକାର। ତେବେ ଏହା ଥିଲା ବାତ୍ୟା ଅମ୍ଫାନର ପ୍ରଭାବିତ ହୋଇଥିବା ଲୋକମାନଙ୍କ ପାଇଁକି ଏକ ଖୁସିର ଖବର, ଯାହାକି ପ୍ରଧାନମନ୍ତ୍ରୀ 500 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି ଓଡ଼ିଶା ପାଇଁକି। ତେବେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରି ଯେତେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।